କିଛି ନା କିଛି ପର୍ବପର୍ବାଣୀ ସବୁବେଳେ ଲାଗି ରହିଥାଏ, ଆଉ ପର୍ବପର୍ବାଣୀ ମାନେ ବନିଥାଏ ପିଠାର ଭଣ୍ଡାର। କହିଲେ ଦେଖି, ଆମ ଓଡ଼ିଆ ପରମ୍ପରାରେ ଯେତେ ପିଠା ସବୁ ରହିଥାଏ, ଆଉ କେଉଁଠି ଆମେ ଦେଖିବାକୁ ପାଇପାରିବେ କି ନା? ତେଣୁକରି ଆଜି ମୁଁ ଗୋଟେ ପ୍ରସ୍ତୁତ କରୁଛି ବହୁତ ପାରମ୍ପରିକ ଶୈଳୀରେ ଏବଂ ବହୁତ ପୁରୁଣା ପିଠାଟି, ଯେଉଁଟାକୁ ହେଉଛି ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଯେଉଁଠି ନେଇଥିଲି, ଯେଉଁଟାକି ପାଣିରେ ଭିଜେଇକି ରଖିଦେଇଛି 4ରୁ 5 ଘଣ୍ଟା। ରଖିଦେଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏବଂ ଗ୍ରାଇଣ୍ଡିଙ୍ଗ ହେଲା ପରେ ମଧ୍ୟ ଗୋଟେ ଘଣ୍ଟା ହେଇଗଲାଣି। ଚାଲନ୍ତୁ, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିନେବା। ଏଠି ରଖିଛେ କିଛି କୋରା ନଡ଼ିଆ, ଯେଉଁଟାକି ଆମେ ନଡ଼ିଆଟାକୁ ଖରଡ଼ିବା, ଚିନି, କିଛି ଗୁଜୁରାତି। ଦେଖନ୍ତୁ, ବହୁତ କମ୍ ସାମଗ୍ରୀରେ ଆମର ଗୋଟେ ଏତେ ସୁନ୍ଦର ପିଠାଟି ଆଜି ବନିଯିବ। ବ୍ୟାଟରଟିରୁ ମୁଁ କିଛି ଏଠି ଗୋଟେ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ବ୍ୟାଟରଟି ଏଠି ପୁରା ପାଣି ହେବ, କ୍ଷୀର ଭଳି। ଆଉ ଟିକେ ଏଇଟା ଟେକ୍ନିକ୍ରେ ବନିବ, ଯେଉଁଟାକି ଗୋଟେ କପଡ଼ା ମୁଁ ରଖିଛି, କପଡ଼ା ହିଁ ପ୍ରସ୍ତୁତ ତିଆରି ହୋଇଥାଏ ପିଠାଟି। ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ନଡ଼ିଆ ଟିକେ ଚାଲନ୍ତୁ ଖରଡ଼ି ନେବା। ଗ୍ୟାସଟି ଅନ୍ କରିବା, ବସେଇଦେବା। ଚାଲନ୍ତୁ, ନଡ଼ିଆଟି ପକାଇଦେବା ପ୍ୟାନ୍ରେ। ଏଠି ମୁଁ ନେଇଯାଇଛି ଚିନି, ଗୁଜୁରାତି ମଧ୍ୟ ସେଥିରେ ଗୋଟେ ପକାଇ ଦେଇଛି। ଚାଲନ୍ତୁ ଟିକେ ପକାଇ ନେବା ଗୋଲମରିଚ। ଟିକେ ଏଠି ପାଣିଟା ଛିଞ୍ଚି ନେବା ଏବଂ ଚାଲନ୍ତୁ ଖରଡ଼ିବା ନଡ଼ିଆଟାକୁ, ନଡ଼ିଆ ପୁର ବନେଇବା। ମୁଁ ଏଠି ନଡ଼ିଆ ଏବଂ ଚିନିକୁ ମିଶେଇକି ଖରଡ଼ି ଦେଉଛି। ଆପଣମାନେ ଯଦି ଚାହିଁବେ, ପ୍ରଥମେ ଚିନିର ଶିରାଟି ପ୍ରସ୍ତୁତ କରିଦେବେ ଟିକେ, ତାପରେ ନଡ଼ିଆକୁ ପକେଇକି ମଧ୍ୟ ଖରଡ଼ି ପାରିବେ। ଦେଖନ୍ତୁ, ଯେତେବେଳେ ବି ଘରେ କିଛି ପର୍ବପର୍ବାଣୀ ହେଉଛି, ନିଶ୍ଚୟ ଏମିତି ଥରେ ପିଠା କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପସନ୍ଦ କରିବେ। ନଡ଼ିଆଟି ଖରଡ଼ିଲେ ଏମିତି କଲର୍ ଚେଞ୍ଜ ହେଇ ହେଇ ଆସିବ, ଜାଣିବେ ଯେ ନଡ଼ିଆଟି ହେଇ ଆସିଲାଣି। ଏଠି ଆମର ନଡ଼ିଆଟି ଆଉ ଟିକେ ସମୟ ଲାଗିବ ହେବାକୁ। ନଡ଼ିଆ ପୁରଟି ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ବାହାର କରିନେବା। ଚାଲନ୍ତୁ ପ୍ୟାନ୍ ଉପରକୁ ଟିକେ ଭଲ ଭାବରେ ପୋଛି ନେବା ଟିସୁରେ, ଟିସୁ କପଡ଼ା ସବୁଥିରେ ଚଳିବ। ଚାଲନ୍ତୁ ତ ପ୍ରସ୍ତୁତ କରିନେବା। ପ୍ରଥମେ ଏମିତି କରିନେବା। ମଝିରେ ଦେଇନେବା କିଛି ନଡ଼ିଆ। ଦେଖିବେ, ଯେତେବେଳେ ଚାରିପଟୁ ଛାଡ଼ି ଆସିବ, ସେତେବେଳେ ଆମେ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠି ଆସୁଛି। ଚାରିପଟୁ ଏମିତି ଫୋଲ୍ଡ କରିନେବା। ବହୁତ ପତଳା ହେଇଥାଏ। ଟିକେ ଆମେ ଟ୍ରିକ୍ ଭାବରେ ଭଲ ଭାବରେ ଦେଖନ୍ତୁ ତାକୁ ଆମେ ଉଠେଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପତଳା ହେଇକି ହେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ପିଠା ଆମେ ଲଗେଇ ଦେଇଛେ। ଏବେ ଦେଇଦେବା ମଝିରେ କିଛି ପୁର। ପୁଣି ଆମେ କ'ଣ କରିବା ନା ଏଇଟାକୁ ଉଠେଇବା ଧୀରେ ଧୀରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଉଠି ଆସୁଛି। ଆସ୍ତେ ଆସ୍ତେ ଏମିତି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ଛୁଞ୍ଚି ପତ୍ର ପିଠା।
ଆମର ପ୍ରସ୍ତୁତ ହୋଇଯାଇଛି ଛୁଞ୍ଚି ପତ୍ର ପିଠା, ଯେଉଁଟାକି ବହୁତ ସିମ୍ପଲ୍ ଏବଂ କମ୍ ସମୟ ଭିତରେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ପତଳା ଏବଂ ସୁନ୍ଦର ଭାବେ ହେଇଛି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।